ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଶାଗ ଖରଡ଼ା। ଶାଗ ଭଜା ଖାଇ ଖାଇ ବିରକ୍ତ ଲାଗିଲାଣି, ତ ସେଥିପାଇଁ ଆଜି ଆମେ ବନେଇବା ଶାଗ ଖରଡ଼ା। ଦେଖନ୍ତୁ, ଶାଗକୁ ପ୍ରଥମେ କାଟିଦେବେ ଭଲ ଭାବରେ। ଶାଗ ଖରଡ଼ା କରିବା ପାଇଁ ମୁଁ ନେଇଛି କୋଶଳା ଶାଗ। ସାରୁ ବି ଆପଣ ସିଝେଇକି ରଖିଥିବେ, ସାରୁ ବି ଆଡ଼୍ କରିବେ ଶାଗ ଖରଡ଼ାରେ କାଟିକିରି। ଗୋଟେ କଡ଼େଇରେ କିଛି ସୋରିଷ ତେଲ ନେବେ, ଗରମ କରିବେ। ଶୁଖିଲା ଲଙ୍କା ପକାଇବେ, ସୋରିଷ ଟିକେ ବି ପକାଇଦେବେ। ତାପରେ ପାଣି ଦେଇଦେବା, ଟିକେ ଲୁଣ ପକାଇବା, ସାରୁ ଦେଇଦେବା। ସାରୁ ଦେଇକି ତାକୁ ଆପଣ ଛାଡ଼ିଦେବେ 5 ମିନିଟ୍ ପାଇଁ, ଟିକେ ଫୁଟି ଆସିଲାଠୁ ତାପରେ ଆମେ ରସୁଣ ଆଉ ଲଙ୍କା ବି ଭଲ ଭାବରେ ଛେଚିଦେବା। ଶାଗ ପକାଇଦେବା। ତାକୁ ବି ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। ଭଲ ଭାବରେ ଟିକେ ଦେଖୁଥିବେ, ଲାଗିବନି ପାଣିଟା ମରି ଆସିଲା ବେଳକୁ। ତାପରେ ରସୁଣ ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପକାଇଦେବା। ମୁଁ ଚୁଡ଼ା ଗୁଣ୍ଡ ଆଡ଼୍ କରିଛି, ଆପଣ ଯଦି ଚାହିଁବେ ଅରୁଆ ଚାଉଳ ଗୁଣ୍ଡ ବି ଦେଇପାରିବେ। ଥରେ ଟ୍ରାଏ କରିକି ନିଶ୍ଚୟ ଦେଖିବେ କେମିତି ଲାଗୁଛି।